ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ Dipti Study Online Class YouTube channel ସ୍ୱାଗତ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 19 କରିବା, ଓକେ, ଜ୍ୟାମିତି ପାଠର। ଓକେ ପିଲେ, ତ ଦେଖ ପ୍ରଶ୍ନଟି କ'ଣ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ measure of angle DBC plus measure of angle BCE, okay, greater than, ମାନେ ଏଙ୍ଗଲ ଏ ରେ ଦୁଇ ଗୁଣନ କରାହେଇଛି, ଦୁଇ ଗୁଣନ ମେଜର ଅଫ୍ ଏଙ୍ଗଲ ଏ। ଆଚ୍ଛା, ପ୍ରଥମେ ତ ଆମେ ଏହାକୁ ପ୍ରମାଣ କରିବାର ଅଛି, ଏଇ ଜିନିଷକୁ ପ୍ରମାଣ କରିବାର ଅଛି। ଆଚ୍ଛା ଦେଖ, ଦତ୍ତରେ କ'ଣ ଦେଇଛି ଆମେ ଲେଖିବା। ଦତ୍ତ ତ୍ରିଭୁଜ ଏ ବି ସି ରେ ହେଲା measure of angle DBC O measure of angle BCE କ'ଣ ଅଟେ? DBC BCE ଏ ଦୁଇଟି କି କ'ଣ ଅଟେ? ଦୁଇଟି ବହିସ୍ଥ କୋଣ ଅଟେ, ବହିସ୍ଥ କୋଣ ଅଟେ। ଓକେ, ତ ଆମେ ପ୍ରମାଣ କ'ଣ କରିବା? ଦେଖ ପ୍ରମାଣ, ତ ପ୍ରାମାଣ୍ୟର କ'ଣ ଦେଇଛି ଦେଖିନେବା। ଏଇ ଜିନିଷଟା ପ୍ରମାଣ କରିବାର ଅଛି, ଏଇ ଜିନିଷ ଆମେ ଲେଖିଦେବା measure of angle DBC plus measure of angle BCA greater than 2 into measure of angle A. Okay, ଏଇଟା ଆମକୁ ପ୍ରମାଣ କରିବାର ଅଛି, ତ ପ୍ରମାଣ କରିବା ଆମେ। ଓକେ, ଦେଖ ପିଲେ, ତ୍ରିଭୁଜ ଏ ବି ସି ରେ ହେଲା, ତ୍ରିଭୁଜ ଏ ବି ସି ରେ ସିଦ୍ଧାନ୍ତ 5 ମନେ ପକାଇ ପିଲେ, ହେଲା, ତ୍ରିଭୁଜ ଏ ବି ସି ରେ measure of angle DBC ହେଲା ର ଏ ଡି ବି ସି ର ଯେଉଁ ବହିସ୍ଥ କୋଣ ଅଛି ଏହାର ଅନ୍ତସ୍ଥ କୋଣ କିଏ ଅଟେ, ମାନେ ଏହାର ବିପରୀତ ଡି ବି ସି ର ହେଲା କି ନାହିଁ, ତାର ଅପୋଜିଟ୍ରେ କେଉଁ ଏଙ୍ଗଲ ଅଛି ଆମର? ଏଙ୍ଗଲ ଏ ଆଉ ଏଙ୍ଗଲ ସି, ହଁ କି ନାହିଁ? ତ ଆମେ ଲେଖିବା measure of angle A plus measure of angle C. ଆଉ ଥରେ କହୁଛି, ସିଦ୍ଧାନ୍ତ 5 କ'ଣ କହିଥିଲା? କୌଣସି ତ୍ରିଭୁଜରେ ଏକ ଶୀର୍ଷ ବିନ୍ଦୁ, ମାନେ ଏଇଟା, ହଁ କି ନାହିଁ, ଡି ବି ସି ଏଇଟା ଶୀର୍ଷ ବିନ୍ଦୁ, ମେନ୍ଟା ଏଇଟା ହେଉଛି ନା ବାହାର କରିବାର, ଆମର ଏଇ ବହିସ୍ଥ କୋଣ ବାହାର କରିବାର ଅଛି ଆଉ ଏଇ ବହିସ୍ଥ କୋଣ ବାହାର କରିବାର ଅଛି, ହେଲା। ତ ଏଇ ବହିସ୍ଥ କୋଣର ଅନ୍ତଃ ଦୂରବର୍ତ୍ତୀ କୋଣ କିଏ? ଏଙ୍ଗଲ ଏ ଆଉ ଏଙ୍ଗଲ ସି, ବୁଝିପାରିଲେ? ବାହାରିଗଲା। ଆଚ୍ଛା, ୟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 କରିବା। ଓକେ ପିଲେ, ଏମିତି କରିବ ହେଲେ କ'ଣ ହେବ, ବୁଝିପାରିବ ପଏଣ୍ଟ ଟୁ ପଏଣ୍ଟ ଯାଇକିନା। ଠିକ୍ ସେହିପରି measure of angle BCE ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ? BCE ର ଏଙ୍ଗଲ ବି ଆଉ ଏଙ୍ଗଲ ଏ, ହଁ କି ନାହିଁ? ହେଇଗଲା। ୟାକୁ ଆମେ କ'ଣ କରିଦେବା? ଇକ୍ୱେସନ୍ ନମ୍ବର 2 ଦେଇଦେବା, ହେଲା। ତ ଉଭୟ କୋଣକୁ ଆମେ ଯୋଗ କରିବା, ଲେଖିଦେବା ଇକ୍ୱେସନ୍ 1 ଓ ଇକ୍ୱେସନ୍ 2। ଆଚ୍ଛା ପିଲେ, ଏଇଟା ଲେଖିବା ପୂର୍ବରୁ ମୁଁ ଏଠି ଲେଖିଦେଉଛି ସାଇଡ଼୍ରେ ସିଦ୍ଧାନ୍ତ 5। ଏଇ ଜିନିଷଟା ଆମେ କେଉଁଠାରୁ ପାଇଲୁ? ଏଇଟା ସିଦ୍ଧାନ୍ତ 5ରେ ଅଛି, ହେଲା, ଉଭୟ ହେଲା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଯୋଗ କଲେ ଆମେ ପାଇବା, ଯୋଗ କରିବା ପିଲେ, ହଁ କି ନାହିଁ? ତାପରେ ଆମେ ପାଇବା ନା measure of angle DBC ହେଇଗଲା plus measure of angle BCE, ଏପଟ side measure of angle A plus measure of angle C ହେଇଗଲା। ତାପରେ plus measure of angle A plus measure of angle B ହେଇଗଲା। ଯୋଗ କରିବା ଆମେ, measure of angle DBC plus measure of angle BCE ହେଇଗଲା। ଏଠି ଏ କେତେଟା ଅଛି ପିଲେ? ଦୁଇଟା ଅଛି। ତ କେତେ ହେବ? 2 ହେଲା କି ନାହିଁ? 2 ହେଲା। ତ ମେଜର ଅଫ୍ ଏଙ୍ଗଲ କେତେଟା ଅଛି? ଦୁଇଟା ଅଛି। କେତେଟା ଅଛି? ଦୁଇଟା ଅଛି। Plus measure of angle B plus measure of angle C ହେଇଗଲା। ବୁଝିପାରିଲେ? ତ ଏଇଟା ଆମର ହେଇଗଲା ପ୍ରମାଣିତ। ଆଚ୍ଛା, କିଛିଟା ମୁଁ କହିବାକୁ ଚାହୁଁଛି, ଟିକେ ଦେଖିନେବା। ଦେଖ ପିଲେ, ପୂର୍ବ ଭିଡ଼ିଓ କ୍ୱେଶ୍ଚିନ୍ ନମ୍ବର 18 କ'ଣ ଥିଲା? ଏଇଠି ମାନେ ଯେଉଁ ମୁଁ କହିଥିଲି 2 ଗୁଣନ ମେଜର ଅଫ୍ ଏଙ୍ଗଲ, ଅର୍ଥାତ୍ ଏଇଠି ଏ କେତେଟା ଅଛି? ଦୁଇଟା ଅଛି। ଏଙ୍ଗଲ ବି କେତେଟା ଅଛି? 3 ଥର ଅଛି। ଏଙ୍ଗଲ ସି କେତେ ଥର ଅଛି? 6 ଥର ଅଛି। ଓକେ ପିଲେ, ବୁଝିପାରିଲ ନା ଏତିକି କଥା? ତ ଏଇଟା ମାନେ ଡାଉଟ୍ରେ ରଖିବନି, ଡାଉଟ୍ ଯଦି ରହିବ ହେଲେ ପୁରା ଭୁଲ ହେଇଯିବ, ହେଲା ନା? ଓକେ ପିଲେ, ଆଶା କରୁଛି ଯାହା ବୁଝେଇଲି ବୁଝିପାରିଥିବ, ହେଲା ନା? ଓକେ, ଆଉ ସମସ୍ତେ ଭଲସେ ରୁହ, ସୁସ୍ଥ ରୁହ। Bye bye, take care.